ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର 28ତମ ବାର୍ଷିକ ସମ୍ମିଳନୀ ସଭାପତି ନୀଳମାଧବ ତ୍ରିପାଠୀଙ୍କ ସଭାପତିତ୍ୱରେ 2 ଦିନ ଧରି ଡୁଡୁମା କଲୋନୀ ନିକଟ ଓମନଗରରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ସନାତନ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କବି ରଶ୍ମି ପଣ୍ଡିତ, ବ୍ରଜକିଶୋର ତ୍ରିପାଠୀ, ସମିତିର ସମ୍ପାଦକ ସନ୍ତୋଷ କର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ 2 ଦିନ ଧରି ବିଶ୍ୱ କଲ୍ୟାଣ ନିମନ୍ତେ ଗୀତା ପାରାୟଣ, ସପ୍ତଶତୀ ଚଣ୍ଡୀପାଠ ଓ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିସହିତ ସମିତିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ଗ୍ରାମରୁ ଅନେକ ବ୍ରାହ୍ମଣ ପୁରୋହିତମାନେ ଯୋଗ ଦେଇଥିବା ଦେଖାଦେଇଥିଲା।
ପଣ୍ଡିତ ନୀଳମାଧବ ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ସଭାପତି। ଦେଖନ୍ତୁ, ସମାଜର ଏକ ପୁରାତନ ଅନୁଷ୍ଠାନ ହେଉଛି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି। ଓଡ଼ିଶା ଜାତୀୟ ତଥା ରାଜ୍ୟ ତଥା ଜିଲ୍ଲା ସ୍ତରରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ନିଜର ବୌଦ୍ଧିକତା କର୍ମ କରି ଆଜି 28ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି 28ତମ ବାର୍ଷିକ ଉତ୍ସବରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ବ୍ରାହ୍ମଣ ପୁରୋହିତ ଦେବତାମାନେ ଉପସ୍ଥିତ ରହି ବିଶ୍ୱର କଲ୍ୟାଣ ନିମିତ୍ତ ଗୀତା ଯଜ୍ଞ, ଚଣ୍ଡୀ ଯଜ୍ଞ ଏବଂ ରୁଦ୍ରଯଜ୍ଞ ଆଦି ଅନୁଷ୍ଠାନ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠାନରେ ବ୍ରାହ୍ମଣ ପୁରୋହିତମାନଙ୍କର ଏକତା ଏବଂ ସମାଜରେ ବ୍ରାହ୍ମଣ ପୁରୋହିତମାନଙ୍କର ଭୂମିକା କ'ଣ ଅଛି, ତାହା 2 ଦିନ ଧରି ଆଲୋଚନା ହୋଇଛି। ବିଶେଷ କାର୍ଯ୍ୟକ୍ରମ ଥିଲା, ଜାତୀୟ ଅର୍ଥନୀତି କ୍ଷେତ୍ରରେ ଯେତେବେଳେ ବିକାଶ ହେଉଛି, ସେତେବେଳେ ବ୍ରାହ୍ମଣ ପୁରୋହିତମାନଙ୍କର ଭୂମିକା ହେଉଛି ଅଗ୍ରଗଣ୍ୟ, ଯାହାକି ବ୍ରାହ୍ମଣ ପୁରୋହିତମାନେ ପଞ୍ଚାଙ୍ଗ ଜ୍ୟୋତିଷଶାସ୍ତ୍ର ଅନୁସାରେ ପଞ୍ଚାଙ୍ଗ ନିର୍ଣ୍ଣୟ କରିସାରିଲା ପରେ ସେହି ପଞ୍ଚାଙ୍ଗରେ ବ୍ରାହ୍ମଣ ପୁରୋହିତମାନେ ହିଁ ନିର୍ଦ୍ଧାରିତ କରିଥାନ୍ତି ବିଭିନ୍ନ ପର୍ବପର୍ବାଣୀ। ଯେଉଁ ପର୍ବପର୍ବାଣୀକି ଆଲୋକପାତ କରି, ଅନୁଶୀଳନ କରି ସମାଜରେ ବିଭିନ୍ନ ଅର୍ଥର ବିକଶିତ ହୋଇଥାଏ। ତେଣୁ ବ୍ରାହ୍ମଣମାନେ ଯେତେ ଉଦ୍ୟମ କରୁଛନ୍ତି, ଆଜି ସମାଜରେ ବ୍ରାହ୍ମଣମାନେ ଅବହେଳିତ ହୋଇଛନ୍ତି। ତେଣୁ ଆମର ସମସ୍ତଙ୍କର ଆହ୍ୱାନ ରହିଲା ଯେ ସମାଜରେ ଯଦିଓ ଦୈବାଧୀନ ଜଗତ୍ସର୍ବಂ ମନ୍ତ୍ରାଧୀନಂ ତୁ ଦୈବତಂ ତେ ମନ୍ତ୍ର ବ୍ରାହ୍ମଣାଧୀନା ବ୍ରାହ୍ମଣଂ ମମ ଦୈବତମ୍। ଯଦି ବ୍ରାହ୍ମଣମାନେ ହେଲେ ଭୂସୁର, ତଥାପି ଆଜି ବ୍ରାହ୍ମଣମାନେ କାହିଁକି ଅବହେଳିତ ହୋଇଛନ୍ତି? ବ୍ରାହ୍ମଣମାନଙ୍କ ଦ୍ୱାରା ପରିଚାଳିତ ଗ୍ରନ୍ଥ ଦ୍ୱାରା ଯଦି ସମାଜରେ ଅର୍ଥର ବିକାଶିତ ହେଉଛି, ଅର୍ଥନୀତିର ବିକାଶ ହେଉଛି, ତାହେଲେ ବ୍ରାହ୍ମଣମାନେ କାହିଁକି ଅବହେଳିତ ହୋଇଛନ୍ତି? ତେଣୁ ଆଗାମୀ ଦିନମାନଙ୍କରେ ଆମେ ସରକାରଙ୍କ ପାଖରେ ମଧ୍ୟ ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ନିବେଦନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଉଦ୍ୟମ କରିଆସୁଛି, କେବଳ ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ, ସମଗ୍ର ଜାତିରେ ଏ ବୈଦିକ ଧର୍ମର ପ୍ରଚାର ପ୍ରସାର ହେଉ ଏବଂ ଶିକ୍ଷାନୁଷ୍ଠାନ, ବୈଦିକ ଶିକ୍ଷାନୁଷ୍ଠାନ ଜାଗ୍ରତ କରାଯାଉ, ବ୍ରାହ୍ମଣମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯେପରିକି ବିଭିନ୍ନ କଳା ସଂସ୍କୃତି ଦ୍ୱାରା ବ୍ରାହ୍ମଣମାନଙ୍କୁ, ବିଭିନ୍ନ କଳା ସଂସ୍କୃତି ଦ୍ୱାରା ବିଭିନ୍ନ ପଦାଧିକାରୀମାନଙ୍କୁ କିଛି ପେନ୍ସନ୍ ମିଳୁଛି, ଆଗାମୀ ଦିନରେ ଏହି ବ୍ରାହ୍ମଣ କର୍ମକାଣ୍ଡ, ଜ୍ୟୋତିଷ, ଧର୍ମଶାସ୍ତ୍ର, ନ୍ୟାୟ, ତନ୍ତ୍ର ଆଦି ଇଏ ମଧ୍ୟ ଗୋଟେ କଳା। ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଉପସ୍ଥିତ ଅବଗତ କରାଇବୁ। ଯେମିତି ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଯାହାକି ଆମର ଜଣେ ଆଜି ଅତିଥି ଆସିଥିଲେ ତିରୁପତିରୁ, ସେ ଏକ ଅନୁଷ୍ଠାନର ପ୍ରତିଷ୍ଠିତ ବ୍ୟକ୍ତି। ସେହି ଓଡ଼ିଶାରେ ମଧ୍ୟ ବ୍ରାହ୍ମଣମାନଙ୍କୁ ଯେମିତି ପେନ୍ସନ୍ଭୁକ୍ତ କରିବା ପାଇଁ ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ହୋମେନ ପାପମ ପୁରୁଷମ ଜୁହୋତି, ହୋମ କରିବା ଦ୍ୱାରା ପାପ ନଷ୍ଟ ହୁଏ। ବ୍ରାହ୍ମଣମାନଙ୍କର କାମ ହେଉଛି, ପୁରୋହିତମାନଙ୍କର ଯଜନମ, ଯାଜନମ, ଅଧ୍ୟୟନମ, ଅଧ୍ୟାପନମ, ଦାନମ, ପ୍ରତିଗ୍ରହ। ପ୍ରତ୍ୟେକ ଛଅଟି କର୍ମ କେବଳ ସମାଜରେ ବ୍ରାହ୍ମଣ ପୁରୋହିତମାନେ ହିଁ।
ମୁଁ ପଣ୍ଡିତ ଡକ୍ଟର ପ୍ରକାଶ ଚନ୍ଦ୍ର ଦାସ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସଂଘର ଜଣେ କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ଆପଣଙ୍କର ଏଠି କାର୍ଯ୍ୟକ୍ରମ 2 ଦିନ ହେଲା ଚାଲିଥିଲା, ଆଜି ଅନ୍ତିମ ଦିବସରେ କ'ଣ କହିବେ?
ଆଜି ଅନ୍ତିମ ଦିବସରେ ଆମ ବ୍ରାହ୍ମଣ ଦେବତାମାନଙ୍କର ଉଦ୍ବୋଧନ, ସେମାନଙ୍କର ମତ ମନ୍ତବ୍ୟ, ଯାହା ସେମାନଙ୍କର ମତ ଅଛି, ମନ୍ତବ୍ୟ ଅଛି, ସେମାନଙ୍କ ମତ ମନ୍ତବ୍ୟକୁ ଆମେ ଗ୍ରହଣ କରୁଛୁ। ଆଉ ସମସ୍ତଙ୍କ ଅନୁମୋଦନ କ୍ରମେ ଆପଣମାନଙ୍କ ଭଳି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ରାଜ୍ୟ ତଥା ଦେଶରେ ମନ୍ତ୍ରୀସ୍ତରୀୟ ବ୍ୟକ୍ତିବିଶେଷଙ୍କୁ ଆମେ ଜଣାଇବା ପାଇଁ ଚାହିଁବୁ, ଯେହେତୁ ବ୍ରାହ୍ମଣମାନେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ, ସେମାନଙ୍କର ଉତ୍ଥାନ ପାଇଁ, ସେମାନଙ୍କର ଯଥେଷ୍ଟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ଆପଣମାନଙ୍କ ମାଧ୍ୟମରେ ସାହାଯ୍ୟ କରିବେ ବୋଲି ଆପଣମାନଙ୍କ କାର୍ଯ୍ୟ ବହୁତ ଥାଏ। ଆଉ ଆମ ବ୍ରାହ୍ମଣ ସମାଜରେ ଯେହେତୁ ବୈଦିକ ବ୍ରାହ୍ମଣ ସମାଜ, ଏଥିରେ ଆମର ଆଜି କର୍ମକାଣ୍ଡ ବିଦ୍ୟାଳୟ, ବେଦ ବିଦ୍ୟାଳୟ, ଜ୍ୟୋତିଷୀୟ ପ୍ରତ୍ୟେକ କର୍ମକାଣ୍ଡ ବିଦ୍ୟାଳୟ ପାଇଁ ଆଜି ସମସ୍ତ ଚୂଡ଼ାନ୍ତ ପର୍ଯ୍ୟାୟ, ଯେଉଁଥିରେ ସମସ୍ତ ବ୍ରାହ୍ମଣ ଦେବତାଙ୍କର, ସାରା ଜିଲ୍ଲାର ବ୍ରାହ୍ମଣ ଦେବତାଙ୍କର ଅନୁମୋଦନ ସରିଛି। ଆଉ କିଛି ଦିନ ପରେ ଏହା କାର୍ଯ୍ୟକାରୀ ହେବ। ଏଣୁ ଆପଣମାନଙ୍କ ମାଧ୍ୟମରେ ପୁନଃ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ପୁନଃ ଆମେ କହିବୁ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ଭାରତ ସରକାରଙ୍କୁ, ଏ ଆମର ବ୍ରାହ୍ମଣ ସମାଜ ପାଇଁ, ବ୍ରାହ୍ମଣ ସମିତି ପାଇଁ ଯଦି କିଛି ଅନୁଦାନମୂଳକ ହୁଏ, ତେବେ ଆମର ବି ଉନ୍ନତିମୂଳକ ହେବ।
କୁକୁଡ଼ାଖଣ୍ଡିରୁ ସରୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।